ଚାରି ପାଦ ଧର୍ମ କ'ଣ? ଯୁଗ ହେଉଛନ୍ତି ଚାରି, ବେଦ ହେଉଛନ୍ତି ଚାରି, ଦିଗ ହେଉଛନ୍ତି ଚାରି। ଚତୁର୍ମାର୍ଗ ହିଁ ସାଧନମ, ଚାରି ସମ୍ପ୍ରଦାୟ ଗୁରୁ ରୂପରେ ବରଣ କରି ଚାରି ସମ୍ପ୍ରଦାୟର ସେବା କଲେ ବୈଷ୍ଣବମାନେ ବିଷ୍ଣୁଗତି ପାଇବେ, ବୈକୁଣ୍ଠ ପଦ ପାଇବେ। ସତ୍ୟ ଯୁଗ ତପ ଆଚରଣ କରି ମୁନି ଋଷି ସନ୍ଥମାନେ ଭଗବତ ପ୍ରାପ୍ତି ହୁଅନ୍ତି। କୁହାଯାଏ ସତ୍ୟ ଯୁଗରେ କେହି ମିଥ୍ୟା ଭାଷଣ କରନ୍ତି ନାହିଁ, କପଟ ଭାବ ରଖନ୍ତି ନାହିଁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଆଦର କରନ୍ତି। ତେଣୁ ଧର୍ମ ସେଠି ଚାରି ପାଦରେ ଚଳେ, ସମ୍ପୂର୍ଣ୍ଣ ରୂପରେ ଧର୍ମ ବିରାଜମାନ ହୁଏ, ଟିକିଏ ବି ଧର୍ମର କ୍ଷୟ ନାହିଁ। ସତ୍ୟ ପରେ ଆସେ ତ୍ରେତୟା ଯୁଗ। ତ୍ରେତୟା ଯୁଗଟି ଯଜ୍ଞ ପ୍ରଧାନ ହେଇଯାଏ। ତ୍ରେତା ଯୁଗରେ ଭଗବାନ ଶ୍ରୀରାମ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୁଅନ୍ତି ଯଜ୍ଞ ଚରୁଦ୍ୱାରା। ସେଠି ଧର୍ମ ତିନି ପାଦ ରହେ। ଦ୍ୱାପର ଯୁଗ ଆସେ। ଦ୍ୱାପର ଯୁଗରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଇତ୍ୟାଦିର ଆଚରଣ ସହ ପାପ ପ୍ରବେଶ କରେ, ଧର୍ମ ଦୁଇ ପାଦ ନଷ୍ଟ ହେଇଯାଏ, ପାପ ଦୁଇ ପାଦ ଧରାକୁ ମାଡ଼ି ବସେ। ଆଉ ଯେତେବେଳେ କଳି ଯୁଗ ଆସି ପହଞ୍ଚେ, ସେତେବେଳେ ଧର୍ମ ତିନି ପାଦ କ୍ଷୟ ହେଇଯାଏ, ଏକ ପାଦ ମାତ୍ର ଧର୍ମ ରହେ। ଆପଣ ଯଦି ଶ୍ରୀମଦ ଭାଗବତ ପଢ଼ିଥିବେ ତାହେଲେ ଦେଖିଥିବେ ପରୀକ୍ଷିତ ରଜା ଶିକାରକୁ ଗଲାବେଳେ କିଭଳି ଭାବରେ ଜଙ୍ଗଲ ଭିତରେ ଧର୍ମ ବୃଷଭଙ୍କୁ ଭେଟୁଛନ୍ତି। ଧର୍ମ ବୃଷଭ ତିନି ପାଦ ହରେଇ ସାରିଛନ୍ତି, ଗୋଟିଏ ପାଦରେ ଠିଆ ହେଇଛନ୍ତି ଏବଂ ସ୍ୱୟଂ କଳି ଗୋଟିଏ ବିକରାଳ ପୁରୁଷର ରୂପ ନେଇ ଗୋଟିଏ ଯଷ୍ଟି, ଲୌହ ଯଷ୍ଟି, ଲୁହା ଠେଙ୍ଗା ତାକୁ ନେଇ ସେ ଗୋଡ଼କୁ ପିଟୁଛି, ଅର୍ଥାତ୍ ଧର୍ମକୁ ନଷ୍ଟ କରି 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 ଯାଉଛି। ଏ ମୋର ମା ମାନେ, ବାପା ମାନେ, କଳିର ଏଇ ପ୍ରାଦୁର୍ଭାବ ଯେତେବେଳେ ପ୍ରବଳ ହେଇଯିବ, ସେତେବେଳେ ଆପଣମାନେ ଜାଣିବେ ଇଏ ତିନି ପାଦ ଧର୍ମ ତ ନଷ୍ଟ ହେଇଛି ହେଇଛି, ଆଉ ଗୋଟିଏ ପାଦ ଧର୍ମ ମଧ୍ୟ ଟଳମଟଳ ହେଇ କଳିଯୁଗର ଅନ୍ତିମ ପର୍ଯ୍ୟାୟ ଆସିଲା ବେଳକୁ ସମ୍ପୂର୍ଣ୍ଣ ରୂପରେ ଶେଷ ହେଇଯିବ। ଭାଗବତ କ'ଣ କହିଲେ? ଏ କଳି ଯୁଗେ ଯେତେ ନର ପଡ଼ିବେ ମହାତମ ଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳି କାଳରେ ମନୁଷ୍ୟର ବିନାଶର କାରଣ କ'ଣ ହବ ବୋଲି ଭାଗବତ କହିଲେ?
ଜୟ।
ଭାଗବତ କହିଲେ ପାପେ ସକଳେ ଯିବେ ନାଶ। ଧର୍ମ ଆଉ ରହିବନି ଆଜ୍ଞା। ଧର୍ମ କ୍ଷୟ ହେଇ ହେଇ ଚାରି ପାଦ ଯାକ ଧର୍ମ କ୍ଷୟ ହେଇଯିବ। ଗୋଟିଏ ପାଦ ଧର୍ମ ଧରାକୁ ଧରି ରଖିବା କଥା, କିନ୍ତୁ ସେପରି ହେବ ନାହିଁ। କଳି କାଳ ମନୁଷ୍ୟମାନେ ଏପରି ଅନୀତି ଆଚରଣ କରିବେ ଯେ ସଂସାର କ୍ଷୟ ହେଇଯିବ।